ଦଳା କାକୁଡ଼ି ସାଲଡ଼, ପାମ୍ପଡ଼, ଲୁଣ ତ ଆଉ ଲଙ୍କାଟା ନାହିଁ, ଆଉ ଟିକେ ଖାଇବାଟା ଜମିଥାନ୍ତା।
ଆରେ ଖାଇଯା।
ଖାଇଲା ବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ସାର୍ ଆମର ବସିଗଲାଣି ଖାଇବା ପାଇଁ।
ବହୁତ।
ବ୍ରସ୍ କରିଛ?
ହଁ, ବ୍ରସ୍ କରିଛି ବହୁତ।
କରି କରି ପୁରା ଧଇଁଆ ହେଇଗଲାଣି।
ନାଇଟ୍ ସିଫ୍ଟ କରିକି ଧଇଁଆ ହେଇଗଲାଣି।
ଆଉ
କାଲି ତ ଜାଣିଥିଲି ବି ସିଫ୍ଟ ସାରିକି ଆସିଲା ବେଳକୁ ଲେଟ୍। ଆପଣମାନେ ତ ଜାଣିଥିବେ, ବାଧା ବି ପ୍ରବଳ ହେଇଛି। ତ ଏବେ ମଜାଟା ବି ଏପର୍ଯ୍ୟନ୍ତ ବଡ଼ିରୁ ଯାଇନି, ତ ସେଥିପାଇଁ ବଡ଼ି ଟିକେ ରିଲାକ୍ସ କରୁଛି, ଆଉ କ'ଣ କରିବା?
ତ ଚାଲନ୍ତୁ, ଟିଫିନ୍ କରିବା। ଆପଣମାନଙ୍କୁ ଦେଖ ଚାଲୁ, ରୁଟି ଆଉ ସିମେଇ ଆଉ କଦଳୀ ଗୋଟେ। ବାସ୍, ଏଠି ମୋର ଟମାଟର ଟିକେ ଦଳା ହେବ। ଟମାଟର ଟିକେ ଦଳିଦେଲେ ଟିକେ ରୁଟିଟା ଖସିଯିବ। ତ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ଏଇ ଫୋନ୍ ସେତିକି ଥାଉ।
ଗୋଟେ ମିନିଟ୍, ହଁ। ଆରେ ଖାଇଯା।
ଖାଇଲା ବାଲା ହେଇଛୁ ଯଦି, ଯା ତୁ ଖାଇଯା।
ଟମାଟୋ ଦଳି ଖାଇଯା ଭାଇ, ଟମାଟୋ ଦଳି ଖାଇଯା। ଆଁ?
ତମେ କ'ଣ ଜାଣିବ କି ମଜା?
ଓହୋ। ଓ, ସବୁ ମିଠା ତ ଟିକେ ଖଟା ନହେଲେ ଖଟା ନହେଲେ
କି ରସ ଅଛି ପାନ କଲା ଲୋକ ଜାଣିଛି।
ହୁଁ, ସତ ନା କ'ଣ? ଟମାଟୋ ଖାଇବାକୁ ମତେ ମଜା ଲାଗୁଛି ନା କ'ଣ?
ଟମାଟୋ ଟିକେ ଦଳି ଖାଇବ, କେମିତି ଲାଗିବ ତମେ ଜାଣିବ।
ସତେ ନା କ'ଣ?
ତମେ ଖାଇନ ବୋଲି ତମେ ତାର ଟେଷ୍ଟଟା ଜାଣିନ।
ଟମାଟୋ ଟେଷ୍ଟଟା କେମିତି ଆପଣ କହିବେ ଟିକେ? ଆମେ ଟିକେ ଟ୍ରାଏ କରିବୁ ଆମ ରେସିପିରେ, ଟମାଟୋ ଦଳିକି ତା ଦେହରେ ଟିକେ ରସୁଣ ଦଳିକି ଖାଇବା।
ରସୁଣ ଟିକେ, ପିଆଜ ଟିକେ, ସୋରିଷ ତେଲ ଟିକେ, କଞ୍ଚା ଲଙ୍କା ଟିକେ।
ସେଇଟା।
ମୁଁ କଞ୍ଚା ଲଙ୍କା ଆଜି ସରିଯାଇଥିଲା ତ।
ତାପରେ? କଞ୍ଚା ଲଙ୍କା, ଚାଲୁନ ଯିବା ଆଣିବା ରସୁଣ ଯିବୁ।
ନାଇଁ।
ଏ ସାରଙ୍କର ବାର୍ଥଡେ ସରିଲାଣି। ଏଠି ଦେଖନ୍ତୁ, ବାର୍ଥଡେ ଏପର୍ଯ୍ୟନ୍ତ ଯାଇନି।
ନାଇଁ, ଆମର ବେଲୁନ ଫୁଟିଆ ହବ।
ବେଲୁନ ଫୁଟିଆ ହବ। ଆଚ୍ଛା, ହଉ, ଦେଖିବା ଆଉ। ଚାଲ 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 ଚାଲ, ଫଟାଫଟ ଫଟାଫଟ। ଓହୋ, କି ଶାନ୍ତି ନା କ'ଣ? ସିମେଇ କଷ୍ଟଟା ଖାଇଲା ବେଳେ ଶାନ୍ତି ନୁହଁ କି କେକ୍ ଖାଇଲା ବେଳେ ଶାନ୍ତି ନୁହଁ କି ଏଇଟା ଖାଇଲେ କିନ୍ତୁ ପ୍ରବଳ ଶାନ୍ତି ନା କ'ଣ? 12ଟା ବାଜିଲାଣି। ଆମ ମ୍ୟାଡ଼ାମ୍ ଏଠି ବସିକି କ'ଣ ବସି ପିଆଜ କାଟୁଛନ୍ତି। ଆଜି ପଖାଳ ଭାତକୁ ତା ସାଙ୍ଗରେ, ଆରେ ବାପରେ!
ଆଜି ପଖାଳ ଭାତକୁ ଦଳା।
ଆଳୁ ଚକଟା। ଆଜି ଟିକେ ସୋରିଷ ତେଲ ପକେଇଲୁନୁ?
ହଁ, ସୋରିଷ ତେଲ ହିଁ ପଡ଼ିବ।
ସୋରିଷ ତେଲ, ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ, ବାহ, ଓଡ଼ିଶା ଖାଦ୍ୟ।
ତାପରେ ଦହି।
ମୁଁ ଟିକେ ଦହି ଟିକେ ଆଣିକି ଆସେ।
ଦହି କାକୁଡ଼ିଟା ବି ଆଣ।
ହୁଁ, ମୁଁ ଟିକେ ଯାଇ ଫ୍ରିଜରୁ ଦହି ଟିକେ ଆଣିକି ଆସେ। ଦହି ଆଉ କ'ଣ ଆଣିବି? କାକୁଡ଼ି।
କାକୁଡ଼ି, ହଁ।
ଦହି, କାଲିର କେକ୍ ବି ଥୁଆ ହେଇଛି। କାକୁଡ଼ି, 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 କାକୁଡ଼ି। ଆମ ମ୍ୟାଡ଼ାମଙ୍କର ଏଠି ଫୁଲ ଥୁଆ ହେଇଛି ନା? ହଁ, ହଉ ଆଉ। ତୁ ଫୁଲ ରଖିଛୁ କ'ଣ ପାଇଁ? ପ୍ରପୋଜ କରିବୁ? କେଇଥର ନା ମଣିଷ ପ୍ରପୋଜ ହୁଅନ୍ତି କି? ନିଅ ତୁମ ଦହି ଆଉ ତୁମ
କିଲୋ କଞ୍ଚା ନାହିଁ।
କାକୁଡ଼ି।
ସେଥିପାଇଁ ଶୁଖିଲା ଲଙ୍କାଟା।
ଆଉ ଏପଟେ ମୁଁ ରାତିରେ ଡାଲ ଫ୍ରାଏ କରିବି ବୋଲି ରାଜମା ଆଉ ଡାଲିଟା ବତୁରେଇଛି। ଆଉ ମୋର ନାଇଟ୍ ସିଫ୍ଟ, 6ଟାରେ ଯିବାର ଅଛି।
ଆଜି 6ଟାରୁ 6ଟା ଅଛି।
କ'ଣ କରିବା ଆଉ, କାମ ସେଭଳିଆ ଆଉ। ଯେ ଫୋନ୍ ଆସିବ, ଯିବାକୁ ତ ବାଧ୍ୟ। ଆରେ, ପାମ୍ପଡ଼ଟା ବି କରିଛୁ ନା ନାଇଁ?
ହୁଁ, ପାମ୍ପଡ଼ ଟିକେ ପୋଡ଼ିଗଲା। ମୁଁ ସବୁବେଳେ ପାମ୍ପଡ଼ ପୋଡ଼ି ଯାଉଛି।
ନାଇଁ, ଠିକ୍ ଅଛି। ଠିକ୍ ଅଛି।
ଏ ଲଙ୍କାଟା ଦରକାର ହଉଥିଲା। ଲଙ୍କାଟା।
ଲଙ୍କା ବେଶୀ ପକାନା, ରାଗ ହବନି। ହୁଁ, ଜଷ୍ଟ ଟିକେ ପୋଡ଼ି ଯାଇଛି।
ଠିକ ଅଛି।
ହୁଁ।
ହଁ।
ହୁଁ, ଓକେ, ଡନ୍।
ଚୋପା କାଟିବି?
ନା, ଚୋପା ନ ଛାଡ଼ିଲେ ଭଲ। ଚୋପା ସେ କି କାକୁଡ଼ି ଗୋଟା ବା?
ହଁ, ଓହୋ, ଏମିତି କାଟିବି କହୁଛ?
ସେଇଥିପାଇଁ ମୁଁ ତତେ କହୁଥିଲି।
ହଉ।
ହୁଁ। ହୁଁ।
ହଉ ଆଉ।
ଫଟାଫଟ କାଟ। ସିଏ କ'ଣ ଡବଲ କାମ ହେଉଛି ବା?
ମତେ ଭଲ ଲାଗୁଛି ଟିକେ।
ସତରେ ନା କ'ଣ?
ହଁ।
ଆପଣଙ୍କ ବାର୍ଥଡେ ବିଷୟରେ କିଛି କହିବେ? ଆପଣ ତ କିଛି କହିଲେନି। ବାର୍ଥଡେ ପଳେଇଲା। ଆଉ ଥରେ ବାର୍ଥଡେ କେଉଁଦିନ ହେବ? ଆର ବର୍ଷ?
ଆର ବର୍ଷ ପୁଣି ଜନ୍ମ ହେବି, ତମ ବାର୍ଥଡେ ଆସିଛି ଆଗକୁ।
ଆଉ ଥରେ ଜନ୍ମ ହବୁ? ଉଇଓ ମା, ଆଉ ଥରେ କେମିତି ଜନ୍ମ ହବୁ?
ହୁଁ।
ହୁଁ, କିଛି କହୁନାହାନ୍ତି ଯେ, ଆଜି କିଛି ଅଭିମାନ ହେଇଛି କି?
ନାଇଁ।
ଆଉ?
ରାଗ ଅଭିମାନ ପ୍ରେମ।
ସେଇଠୁ?
ରାଗ ରୁଷା ସବୁ ଚାଲେ। ସେଇଟା ହଉଛି ଅଳଙ୍କାର।
ସଦା ନା କ'ଣ?
କିଏ ଯାଏ ଦେଖ।
କାଟ ସବୁ ଯାକ। କାକୁଡ଼ି ତ ମୋତେ ପସନ୍ଦ, ତୁ ଜାଣିଛୁ ଭଲ ଭାବରେ। ପୁଣି କେଯାଏ କ'ଣ ପଚାରୁଛୁ କ'ଣ?
ଥଣ୍ଡା ହେଇଛି, ମୁଁ କାକୁଡ଼ି ବେଶୀ ଖାଇବିନି।
ଏ ଲେମ୍ବୁ ଅଛି।
ହଁ।
ହୁଁ, ଲେମ୍ବୁ ଟିକେ।
ପକେଇଦବା।
ଦହି ତା ଦେହରେ କେମିତି ପକେଇବାକୁ ପଡ଼ୁଛି ପ୍ଲେଟ୍ରେ? ଦେଖୁନ, ଗୋଟେ ପିଲା ପ୍ଲେଟ୍ରେ କ'ଣ ଆଉ କହିବି। ହଁ, ଗୋଟାଏ କାଟୁଛି ତ ଗୋଟାଏ ଚାରି ଖଣ୍ଡ, ସେ ତ କାଟିଦେବୁ ଚାରି ଘର କରି, ସାଇଁ ସାଇଁ ମାରିଦେବୁ, ସରିଲା।
ହଉ ହଉ।
କ'ଣ କାକୁଡ଼ି ଥୁଆ ହେଲା?
ସେଟା ଥାଉ।
ହେ ନା।
ହେ ନା।
ମୁଁ ଖାଇଦେବି।
ହେ ନା, ହଉ ଖାଉନୁ, କିଏ ଖାଇବ?
ହୁଁ, ଦହି ତା ବଳିବ, ଜାଗା ହବଟି।
ହଁ।
ବାহ, ଭାତରେ ବି ଦହି। ଟିକେ କଞ୍ଚା ଲଙ୍କା ଟିକେ ପକା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବା ନାହିଁ ଜିନିଷ।
ବାସ୍ନା ହେଇଯିବ।
ସେଇଥିପାଇଁ ତ ମୁଁ କହୁଥିଲି।
ଆହା, ଖାଇବା ସାଙ୍ଘାତିକ।
ଆଜି ଭଲ ଲାଗିବ ଖାଇବାଟା।
ହୁଁ, ଦେଶୀ ଖାଇବା ନା କ'ଣ?
ମତେ ଭାରି ପସନ୍ଦ ତମେ, କିନ୍ତୁ ଏଇ ପଖାଳ ଭାତଟା ଟିକେ ଟାଣ ରହେ, ନହେଲେ ଖାଇବାକୁ ଭଲ ଲାଗେ।
ତ ପାମ୍ପଡ଼, କାକୁଡ଼ି ସାଲାଡ଼ରେ ଦହି ପଡ଼ିଛି, ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଯିବ ଏଇନା। ଆଉ ଇଏ ହେଉଛି ଆଳୁ ଚକଟା, ତା ସାଙ୍ଗରେ ଟିକେ ଲଙ୍କାକୁ ପୋଡ଼ିକି ପୋଡ଼ା ପକାଇ ହେଇଛି। ଆଉ ଭାତରେ ତ ଦହି ପଡ଼ିଛି। କଞ୍ଚା ଲଙ୍କା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କଞ୍ଚା ଲଙ୍କା ତ ନାହିଁ। ଟିକେ ଦଳା ହେଇଥିଲେ ଭଲ ହେଇଥାନ୍ତା, ସ୍ମେଲଟା ବଢ଼ିଆ ହେଇଥାନ୍ତା। ହୁଁ, ଆଉ ଟିକେ ଚିଲି ଲଙ୍କା ପକାଇଥାନ୍ତେ। ହଉ, ଚାଲିଲୁ ଆମେ ଖାଇବାକୁ। ଖାଇସାରିକି ମୁଣ୍ଡ ବିନ୍ଧା ହେଲାଣି ଖାଇବାକୁ।
ଆଉ ଆଜି ମୋର ଖାଇବା ଶାନ୍ତି ବା। ଦହି ଭାତ, ଆଳୁ ସନ୍ତୁଳା, ଆଳୁ ଚକଟା ଦଳା, କାକୁଡ଼ି ସାଲଡ଼, ପାମ୍ପଡ଼, ଲୁଣ ତ ଆଉ ଲଙ୍କାଟା ନାହିଁ, ଆଉ ଟିକେ ଖାଇବାଟା ଜମିଥାନ୍ତା। ଭଲ ଲାଗୁଛି।
ହୁଁ। 12ଟା ବାଜିଲାଣି।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ 12ଟା ବି ହେଇଗଲାଣି।
କାମ ସାରି ଟିକେ ରେଷ୍ଟ ନେବି, ତାପରେ ଯିବା।
ଖାଇସାରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା।
ଲୁଣ ପକେଇଛୁ ଭାତରେ?
ହୁଁ।
ହଁ?
ଚାଖୁନ।
ଚା କେମିତି ଦେଖିବି?
ବାର୍ଥଡେ ଗିଫ୍ଟ ଆଣିକି। ଏଇ ପାଠ ପଢ଼, ଏଇ ଏଇ ପାଠ ପଢ଼। ଏଠି ଖାତା ପେନ୍ ଧରିକି ଭାଇ ପାଖରେ ବସି ପଢ଼। ହଉ, ହେଲା ତ? ମୁଁ ତ କେମିତି ଲାଗିଲା? କେମିତି ଲାଗିଲା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି 4ଟା। ତ ସେ ସେପଟେ ଶୋଇଛନ୍ତି, କାରଣ ଆଜି ବି ସିଫ୍ଟ ଥିଲା, କିନ୍ତୁ ଯିବାକୁ ପଡ଼ିବ 6 ଟୁ 6। ତ ତାଙ୍କୁ ଯାଉଛି, ତାଙ୍କୁ ଉଠେଇବି। ମୁଁ ଅଟା ବି ଦଳି ସାରିଲାଣି ଏବେ, ଆଉ ଯାଉଛି ତାଙ୍କୁ ଉଠେଇବି। ଉଠେଇ ସାରିଲା ପରେ ଆଉ ସେ ଉଠିଲେ କହିଥିଲେ ଡାଲି କରିବେ, ଯେଉଁ ବତୁରି ଥିଲା। ତ ଚାଲନ୍ତୁ ତାଙ୍କୁ ଡାକିବା, ତାପରେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ପରଟା ସରିଲାଣି, ଆଉ ସେଇଟା ହେଇଥିଲା ଡାଲ ଫ୍ରାଏ ହେବ ବୋଲି ସବୁ ବତୁରା ହେଇଥିଲା, କିନ୍ତୁ ଲେଟ୍ ହେଇଗଲାଣି। ତ ଆଳୁ ହିଁ ଭାଜି ଦେଉଛି, ଟିଫିନ୍ ଦେଇଦେବି। ହେଇଗଲା ପରଟା ଆଉ ଆଳୁ ଭଜା, ଆଉ ଏପଟେ ଗୋଟେ କଦଳୀ। ସରିଗଲା। ତ ମୁଁ ଯାଉଛି ତଳୁ ପରିବାଟା ନେଇକି ଆସିବି। କାଲି ଆମେ ଯାଇଥିଲୁ ଯେଉଁ ମାର୍କେଟ, ବଟ୍ ମାନେ ଫ୍ରେଶ୍ ପରିବା ମିଳିଲାନି। ତ ଆଜି ସୋମବାର ହାଟ, ତ ଯାଉଛୁ ହାଟରୁ ମୁଁ କିଛି ପରିବା ନେଇ ଆସିବି, ତାପରେ ଦେଖିବା ଆଗକୁ କ'ଣ ହେଉଛି।
ଏଥିରେ ପୁରଉନୁ।
ତ ଫାଇନାଲି ଏବେ ହାଟରୁ ପରିବା ନେଇକି ପଳେଇ ଆସିଲି। ମାନେ ପରିବା ଯେଉଁ ରେଟ୍, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ପରିବା ନେଇକି ଆସିଲି। ପରିବା ମୁଁ ଆଣିଲି ଗାଜର, କଞ୍ଚା ଲଙ୍କା। କଞ୍ଚା ଲଙ୍କା ହେଉଛି ମୋର ମେନ୍, ରାଗ କି ନାହିଁ ଜଣାପଡ଼ିବନି। ଆଉ କୁନ୍ଦୁରି ଆଉ କଲରା, ବାଇଗଣ, ଟମାଟର, ବାସ୍ ଏଇସବୁ ପରିବା ଆଣିଲି ଆଜି ହାଟରୁ। ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଆଜି ମୋତେ ମିଳିଯାଇଛି। ତାପରେ ଆସୁଛି, ଦେଖନ୍ତୁ ଡବାରେ ସବୁ ପଶିଗଲା, ତାକୁ ଫ୍ରିଜରେ ରଖିଦେବା। ହାଏ ଫ୍ରେଣ୍ଡସ୍, ଆଉ ଏବେ ଆସି ଟାଇମ୍ ହେଲାଣି 7ଟା। ଆଉ ଯାଉଛି ମୁଁ ଏବେ ଖାଇବି। ଦିନରେ ତ ରୋଷେଇ କରିଦେଇଥିଲି ଯେଉଁ 5 6ଟା ବେଳେ, ସରି 5ଟା ବେଳେ, ସେଇଟା ହିଁ ସେ ଟିଫିନ୍ ନେଇକିରି ଗଲେ, ମୋ ପାଇଁ ବି ବନେଇ ଦେଇଥିଲି। ତ ମୁଁ ଏବେ ଯାଉଛି ଖାଇବି। ଆଉ ତାଙ୍କ ପାଇଁ ଆକ୍ଚୁଆଲି ପରଟା ବନେଇ ଦେଇଥିଲି, ମୋ ପାଇଁ ରୁଟି କରିଛି, କାରଣ ରାତିରେ ସେ ଖାଇଲା ବେଳକୁ 8ଟା ବେଳକୁ ରୁଟିଟା ଟିକେ ଶୁଖି ଯାଇଥିବ, ତ ସେଇଟା ସେଥିପାଇଁ ଟିକେ ତେଲ ମାରିକି ପରଟା କରିଦେଲି, ଖାଇଲା ବେଳକୁ ଟିକେ ନରମ ରହିବ। ତ ମୁଁ ଏବେ ଯାଉଛି ଖାଇବି। ଆଉ 8ଟା ବି ହେଲାଣି ଟାଇମ୍, ତ ଜଲ୍ଦି ବି ଆମେ ଖାଇଦେଉ ରାତିରେ। ମୁଁ ଯାଉଛି ଖାଇଦେବି। ବାକି ବାସନ ବି ଧୋଇନି, ଆଉ ହାଟରୁ ଆସିକି ବସିକି ବାସ୍ ଟିଭି ଦେଖୁଥିଲି ଏକୁଟିଆ, ଆଉ କ'ଣ କରିବା କଥା। ଆଉ ଟିଭି ଦେଖି ସାରିଲା ପରେ ଏବେ ଯାଉଛି ଖାଇବି। ଏଠି ରୁଟି, ଆଳୁ ଭଜା ଆଉ ଟମାଟର ଦଳା।
ଟମାଟୋ ଦଳା ମୋତେ ଭଲ ଲାଗେ, ଆଉ ଟମାଟର ଦଳିଲା ପରେ ବି ଖାଇବାଟା ପୁରା ଅଲଗା ପ୍ରକାର ଲାଗେ। ଆଉ ଏଠି ଚିନି ପାଣି ଟିକେ ରୁଟିରେ ବୁଡ଼ିଆ ହେବ। ତ ଚାଲନ୍ତୁ, ମୁଁ ଚାଲିଲି ଖାଇବା। ତ ହାଇ ଫ୍ରେଣ୍ଡସ୍, ଆଉ ଏବେ ଆସି ଟାଇମ୍ ହେଲାଣି 10ଟା ପରେ ହେଇଗଲାଣି। ଆକ୍ଚୁଆଲି ମୁଁ ଟିଭି ଦେଖୁ ଦେଖୁ ସୋଫା ଉପରେ ଶୋଇପଡ଼ିଥିଲି, ମୋ ନିଦ ଲାଗିଯାଇଥିଲା। ତ ମଶା ଯେମିତି କାମୁଡ଼ିଲେ ତ ମୋ ନିଦଟା ବି ଭାଙ୍ଗିଲା। କାରଣ ବାହାରେ ବର୍ଷା ହେଉଛି, ଫ୍ୟାନ୍ ବି ଦେଇନଥିଲି, ତ ମଶା ପୁରା ଇଞ୍ଜେକ୍ସନ୍ ଯେମିତି ଦେଇଦେଲେ, ମୋ ନିଦଟା ଭାଙ୍ଗିଲା। ତ ମୁଁ ଯାଉଛି ରୁମ୍କୁ, ସେପଟେ ଶୋଇବି। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।